ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠୁଥିବା ବେଳେ ବଡ଼ ଧରଣର ଅଘଟଣ, ଏବଂ ଅଘଟଣ ଏମିତି ହୋଇଛି ଯେ ଯୋଗିଆ ସମର୍ଥା ଯିଏ ରହିଥିଲେ, ଯେଉଁ ସେବାୟତ, ସିଏ 10 ଫୁଟ ଉଚ୍ଚରୁ ତଳକୁ ପଡ଼ିଯାଇଛନ୍ତି ଏବଂ ତାଙ୍କ ମୁଣ୍ଡ ସମେତ ତାଙ୍କ ଶରୀରରେ ଗଭୀର ଭାବରେ ଆଘାତ ଲାଗିଛି। ଆଘାତପ୍ରାପ୍ତ ହୋଇ ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ଆମେ ପହଞ୍ଚିଛୁ ତାଙ୍କ ଘରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ନଗରର ତାଙ୍କ ଘର, ଯେଉଁ ଘରେ ସେ ରୁହନ୍ତି ନିଜ ପରିବାର ସହିତ। ଏଠାରେ ତାଙ୍କ ପରିବାର ସଦସ୍ୟ ରହିଛନ୍ତି। ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ, କାରଣ ଯୋଗେନ୍ଦ୍ର ସମର୍ଥା ଯିଏ ରହିଛନ୍ତି ତାଙ୍କ ପାଇଁ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠେଇବା ନୂଆ କଥା ନୁହେଁ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଜୀବନର 8 ବର୍ଷ ଭିତରେ ମୁଁ ତାଙ୍କୁ ପ୍ରତ୍ୟେକ ବର୍ଷ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠାଉଥିବା ଦେଖି ଆସିଛି ଏବଂ ତାଙ୍କ ପରିବାର ଲୋକ ନିଶ୍ଚିତ ରୂପେ ଆମକୁ ସ୍ପଷ୍ଟ କହିପାରିବେ ଯେ ବାସ୍ତବିକ ସେମାନେ କେତେ ବର୍ଷ ହେଲା ସେ ମହାଦୀପ ଉଠାଉଥିଲେ ଏବଂ କାଲି କାହିଁକି ଏମିତି ଗୋଟେ ଅଘଟଣ ଘଟିଲା। ଆପଣଙ୍କଠୁ ଫାଷ୍ଟ ଜାଣିବାକୁ ଚାହିଁବି, ଆପଣ ତାଙ୍କର କ'ଣ ହେବେ?
ତ ସମ୍ପର୍କ ଏଠି ଆମେ ରହିଲୁ 30 ବର୍ଷ ହେଲାଣି। 10 ବର୍ଷ ତଳେ ଆମେ ତାଙ୍କ ଘରେ ରହିଥିଲୁ, 3-4 ବର୍ଷ ରହିଛୁ। ବହୁତ ଭଲ ଲୋକ, ଆଉ ସିଏ ବି ମହାଦୀପ ଉଠାନ୍ତି ପ୍ରତିବର୍ଷ। ଆମେ ଦେଖୁ, 10-15 ବର୍ଷ ହେଲା ଦେଖୁ ଆମେ ଦେଖିବା ଭିତରେ। ଠାକୁରଙ୍କର କି କୃପା, କାଲି ଏମିତି ଶୁଣିଲା ପରେ ମନ ଖରାପ, କେବେ ଏମିତି ହୁଏନି।
କାହିଁକି ଆପଣ କହୁଛନ୍ତି ପ୍ରତ୍ୟେକ ବର୍ଷ ସେ ଉଠାନ୍ତି? ମୁଁ ବି 8 ବର୍ଷ ହେଲା ଦେଖି ଆସୁଛି, ତାଠୁ ଅଧିକ ବର୍ଷ ହବ ନିଶ୍ଚିତ ସେ ଉଠଉଥିବେ। କାଲି କଣ ଏମିତି ହେଇଥିବ ଯୋଉଥିପାଇଁ କି ସେ ବାଲାନ୍ସ ହରେଇଦେଲେ? କାହିଁକିନା ପ୍ରତ୍ୟେକ ବର୍ଷ ଯୋଉ ବ୍ୟକ୍ତି ଉଠଉଛନ୍ତି ସେଇ ସମାନ ରାସ୍ତା ଦେଇ ଯାଉଛନ୍ତି, ମହାଦୀପ ଉଠେଇ ଉଠେଇ ତାଙ୍କର ଅଭିଜ୍ଞତା ଅଛି, ମନ୍ଦିର ଶିଖରରେ ପହଞ୍ଚି ପାରୁଛନ୍ତି। କଣ ହେଇଛି ଯେ ଯୋଉଥିପାଇଁ କି ପଡିଗଲେ, କୋଉ କାରଣ ପାଇଁ?
କାଲି ନ୍ୟୁଜ୍ ଦେଖିଲା ପରେ ଆମେ ଜାଣିଲୁ ଯେ ଘିଅ କୁଆଡ଼େ ଅଧିକା ଲାଗି ଯାଇଥିଲା। ସେ ଯେଉଁ ଆମର ଯେଉଁ ମସାଲାରେ ସେ ହାତରେ ଘିଅ ହେବାରୁ ଧରିଲା ପରେ ହାତ ଖସିଗଲା ବୋଲି ଏଇ ନ୍ୟୁଜ୍ଟା ଆମେ ଜାଣିଲୁ। ଶୁଣିକିରି ବହୁତ ମନ ଖରାପ। କେମିତି 2ଟା 3ଟା ଷ୍ଟେପ୍ରୁ ଇଏ ହେଇଗଲା ଠାକୁରଙ୍କ ଦୟାରୁ। କିନ୍ତୁ ବହୁତ ଲୋକ ବହୁତ ମନ ଦୁଃଖ, ସେମାନଙ୍କର ଜମା କିଛି ହୁଏନି, ପ୍ରତିବର୍ଷ ଉଠାନ୍ତି, ନୂଆ ବି ନୁହଁ। ନୂଆ ହେଇଥିଲେ ହଁ ଲୋକ ହେଲା, ସେ ଠାକୁରଙ୍କ କୃପାରୁ ହାତ ଖସିଗଲା, କିଛି ଅସୁବିଧା ହେଇନି ଠାକୁରଙ୍କ ଦୟାରୁ। ମେଡ଼ିକାଲ ଟ୍ରିଟମେଣ୍ଟ ହୁଅନ୍ତି, ଭଲ ଅଛନ୍ତି।
ତାଙ୍କ ସହ କଥା ହେଲେଣି ଆପଣମାନେ?
ନାଇଁ, କଥା ହେଇନୁ। ତାଙ୍କ ପୁଅ ହେରିକା ତ ଆମେ ରାତିରେ ଦେଖିଲୁ ଦୀପ ଉଠିଲା ପରେ ହଠାତ୍ କିନା ରାତି 12ଟା ହେଲା ପରେ ଶୁଣିଲୁ ନା। ମୁଖ୍ୟମନ୍ତ୍ରୀ ଥିଲେ ଯେତେବେଳେ ଦୀପ ଦେଖିବେ ବୋଲି ଅପେକ୍ଷା କରିଥିଲେ, ତାପରେ ତ ଏମିତି ହେଇଗଲା। ଦୀପ ଉଠିଲା ପରେ ଆମେ ଜାଣିଲୁ ଏମିତି, ତାପରେ ତ ଟିଭି ଦେଖିନଥିଲୁ ହଠାତ୍ କିନା ନା। ଆଉ ସମସ୍ତଙ୍କର ବହୁତ ମନ ଦୁଃଖ। ତାଙ୍କୁ କିଏ ନ ଚିହ୍ନିଛି? ଯୋଗିଆ ଭାଇନା କହିଲେ ସମସ୍ତେ ଜାଣନ୍ତି ଦୀପ ଉଠିବା କଥା। ବହୁତ ଭଲ ଲୋକ, ଠାକୁରଙ୍କ ଦୟାରୁ କିଛି ଅସୁବିଧା ହେଇନି, ଭଲ ଅଛନ୍ତି।
ଚେଷ୍ଟା କରିବା ପ୍ରତିକ୍ରିୟା ମଧ୍ୟ ନେବାକୁ। ଆପଣ ଯୋଗେନ୍ଦ୍ର ସମର୍ଥଙ୍କର କଣ ହେବେ?
ନାଇଁ, ଆମେ ଭଡ଼ାରେ ରହୁଛୁ।
ଏଠି ଭଡ଼ା ରହୁଛୁ?
ଆଜ୍ଞା।
ଆଚ୍ଛା, ମହାଦୀପ ଉଠାନ୍ତି ବୋଲି ଆପଣମାନେ କେତେ ବର୍ଷ ହେଲାଣି ଦେଖି ଆସୁଛନ୍ତି?
ଆମେ 10-15 ବର୍ଷ ହେଲା ଦେଖି ଆସୁଛୁ।
15 ବର୍ଷ ହେଲା ଦେଖି ଆସନ୍ତି। ଆପଣଙ୍କ ସହିତ ଅଭିଜ୍ଞତା କେବେ ସେୟାର କରନ୍ତିନି ଯେ ମହାଦୀପ ଏମିତି ଉଠେଇଲି କି କେମିତି ଉଠାଗଲା, କଣ ସମସ୍ୟା ହଉ ଉଠିଲା ବେଳେ ମନ୍ଦିରର ଉପରେ ଚଢିଲା ବେଳକୁ ଶିଖରକୁ ମସାଲ ହାତରେ ଧରି?
ଆଜ୍ଞା, ଟୋଟାଲ ସମର୍ଥା ଭିତରେ ସେ ଭାଇ ଜଣକ ଅଛନ୍ତି ପୁରା ନମ୍ବର ୱାନ୍, ମାନେ ଗୋଟେ ମିନିଟରେ ସେ ଉପରକୁ ଯାଆନ୍ତି, ଯିବା ଆସିବା ଗୋଟେ ମିନିଟରେ। ଆମେ ସମସ୍ତେ ଛାତ ଉପରେ ବସିକି ଦେଖୁଛୁ ଯେ ମହାଦୀପ ଧରିକି ଗଲେ ପୁରା ସିଢ଼ି ଉଠିଲେ, କିନ୍ତୁ ବିଳମ୍ବ ହେବାରୁ ଆମେ ଜାଣିଲୁ ଯେ କ'ଣ ଗୋଟେ ବାଧାବିଘ୍ନ ହେଲା। ଦେଖିଲା ବେଳକୁ ଆମେ ପଛରେ ପୁଣି ଦେଖିଲୁ ଯେ ଖସି ପଡ଼ିଛନ୍ତି। କ'ଣ ଏମିତି ବାଇ ମିଷ୍ଟେକ୍ ହେଲା, ଭଗବାନଙ୍କର ଏମିତି କ'ଣ ଥିଲା ଲୀଳା କିଛି ଜାଣି ହେଲାନି। କିନ୍ତୁ ଏତେ ବର୍ଷର ଏକ୍ସପିରିଏନ୍ସ ସେ କିଛି ହେଲାନି। କିନ୍ତୁ ବହୁତ ଦେଖିଲା ବେଳକୁ ପୁରା ସାଇଡ଼ରୁ ପଥର, ବଡ଼ ବଡ଼ ପଥର ନା, ଖସିକି ପୁରା ଖାଲି ଲାଗିଛି। କିନ୍ତୁ ଭଗବାନ ଦୟାରୁ କିନ୍ତୁ ଭଲ ଫୁର୍ତ୍ତି ଅଛନ୍ତି। କହିଲେ ମୋର କିଛି ହବନି, କିନ୍ତୁ ସେତିକି ଟାଣୁଆ ଲୋକ ବୋଲିକି ମଜବୁତ ଅଛନ୍ତି। କିନ୍ତୁ ଯାହା ବି ହେଇଛି ଅଳ୍ପ କେବେ ଭଲ ହେଇଛି, କିନ୍ତୁ କିଛି ଅସୁବିଧା ନାହିଁ। ସେ ତାଙ୍କ ପୁତୁରା କାଲି ନିଜେ ଡିଟେଲ୍ସ ସେ ମନ୍ଦିରରେ ଥିଲେ, ତାଙ୍କୁ ବାଇଟ୍ ନିଅନ୍ତୁ।
ଚେଷ୍ଟା କରୁଛି ପ୍ରତିକ୍ରିୟା ନେବାକୁ। ତାଙ୍କ ପୁତୁରା ମନ୍ଦିରରେ ଉପସ୍ଥିତ ଥିଲେ ବୋଲିକା ଯାହା କହୁଛନ୍ତି ପାଖରେ। ଚେଷ୍ଟା କରିବି। ଆପଣ ତାଙ୍କର ପୁତୁରା ହେବେ? କାଲି ମନ୍ଦିରରେ ଆପଣ ଥିଲେ?
ଆଜ୍ଞା।
କଣ କଣ କେମିତି ହେଲା ମତେ ଟିକେ କହିଲେ ଟିକେ, କେତେବେଳେ ହଠାତ୍ କଣ କେମିତି ହେଲା?
ଆଜ୍ଞା, ଆମେ ଭାଇ ଭଉଣୀ ଭାଇ ହେରିକା ସବୁ ଚଢ଼ିଥିଲୁ 8-10, ତ ବାପା 10 କି 10-12 ମିନିଟ୍ ଭିତରେ ଜଲ୍ଦି ଚଢ଼ିଯାଆନ୍ତି। ଆମେ ଉପରେ ୱେଟ୍ କରୁଛୁ ଯେ ବଡ଼ ବାପା କେତେବେଳେ ଉପରକୁ ଆସିବେ। ତ ଆମକୁ ଜଣା ନାହିଁ ଯେ ବଡ଼ ବାପା ତଳୁଙ୍କ ଏ ହାତରୁ ଗୋଡ଼ ଖସିଯାଇଛି, ହାତ ଗୋଡ଼ ଖସିଯାଇଛି, ଆପଣ ବଡ଼ ବାପା ଗଳି ପଡ଼ିଛନ୍ତି। ତ ଆମେ ଏବେ ଯେବେ ଜାଣିଲୁ ତ ଗୋଟେ ରାଉଣ୍ଡ ବୁଲେଇକି ଥୋଇ ଦେଇକି ଜଲ୍ଦି ପଳେଇ ଆସିଲୁ।
ବଡ଼ ବାପା ଆପଣଙ୍କର କେତେ ସମୟରେ ଚଢିଯାଆନ୍ତି?
5-10 ମିନିଟ୍। ଆଜ୍ଞା।
କାଲି କେମିତି କଣ ହେଲା ଯେ କାହିଁକି ଖସି ପଡିଲେ ଭାବୁଛ?
ସେ ମହାଦୀପରେ ଯୋଉ ଘିଅ ଅଧିକା ଘିଅ ଦେଇଥିବାରୁ ସେ ହାତ ତାଙ୍କ ସ୍ଲିପ୍ କରିଯାଇଥିଲା, ସେ ନିଜେ କହୁଛନ୍ତି। ଆଉ ତାଙ୍କ ନିଜେ ସ୍ଲିପ୍ କରିଗଲା କହୁଛନ୍ତି। ଆଉ ସେ କହୁଛନ୍ତି ମୁଁ ଠିକ୍ ଅଛି। କାଲି ରାତିରେ କହୁଥିଲେ, କହିଲେ ମୁଁ ଘରକୁ ପଳେଇଛି, ମୋତେ ନେଇଯାଅ, କିନ୍ତୁ ସାର୍ ମନା କରିଥିବାରୁ ସେ ରହିଲେ, ଆଜି ଆସିପାରନ୍ତି। ଆଉ
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ମନ୍ଦିର ଶିଖରରେ, ଲିଙ୍ଗରାଜ ମନ୍ଦିର ଯେଉଁ ଶିଖରରେ କି ମହାଦୀପକୁ ଧରି 10 ମିନିଟ୍ ମଧ୍ୟରେ ସେ ଉପରକୁ ଚଢ଼ି ଯାଆନ୍ତି ଯୋଗେନ୍ଦ୍ର ସମର୍ଥା, ଏବଂ ତାଙ୍କ ପାଇଁ ଏହା ନୂଆ ନୁହେଁ। ପାଖାପାଖି 20 ବର୍ଷରୁ ଅଧିକ ବର୍ଷ ଧରି ହେବ ସିଏ ଏଇ ମହାଦୀପକୁ ହାତରେ ଧରିକି ଲିଙ୍ଗରାଜ ମନ୍ଦିରର ଶିଖରରେ ଚଢ଼ନ୍ତି ଏବଂ ତା ଚତୁଃପାର୍ଶ୍ୱରେ ବୁଲେଇ ମହାଦୀପ ଉଠେଇଥାନ୍ତି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଅଘଟଣଟି ଘଟିଲା, ମୁଖ୍ୟ କାରଣ କୁହାଯାଉଛି ଯେ ହାତରେ ଯେଉଁ ମଶାଲ ଧରି ଯୋଗେନ୍ଦ୍ର ସମର୍ଥା ଚଢ଼ୁଥିଲେ ମନ୍ଦିରର ଶିକୁଳି ଦେଇ ଶିଖର ଉପରକୁ, ସେଥିରେ ଘିଅର ପରିମାଣ ଅଧିକ ରହିଯାଇଥିଲା ଯେଉଁ, ଏବଂ ସେ ଯେତେବେଳେ ଶିକୁଳି ଧରି ଚଢୁଥିଲେ ତାଙ୍କ ଭାର କାରଣ ସ୍ୱରୂପ ସେ ତଳେ ପଡ଼ିଯାଇଥିଲେ, 10 ଫୁଟ ଉଚ୍ଚରୁ ତଳକୁ ପଡ଼ିଯାଇଥିଲେ ଏବଂ ଏତେ ବଡ଼ ଅଘଟଣ ଘଟିଗଲା। ଶାରୀରିକ ଭାବେ ବର୍ତ୍ତମାନ ସେ ସୁସ୍ଥ ରହିଛନ୍ତି, ନିଜେ ମଧ୍ୟ ପ୍ରତିକ୍ରିୟା ସେ ଦେଉଛନ୍ତି। କିନ୍ତୁ ଦୁଃଖର ଘଟଣା ହେଉଛି ଯେ ଲିଙ୍ଗରାଜ ମନ୍ଦିର ଇତିହାସରେ ନିଶ୍ଚିତ ରୂପେ ଏହା ଗୋଟେ ପ୍ରଥମ ଥର ଏଭଳି ଘଟଣା ଘଟିଛି ଯେ ମହାଦୀପ ଉଠେଇଲା ବେଳେ ଜଣେ ଯୋଗିଆ ସମର୍ଥା ଯିଏ ସେବକ ରହିଛନ୍ତି ସେ ତଳେ ପଡ଼ିଯାଇଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ସେ ସୁସ୍ଥ ରହିଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକଙ୍କ ତରଫରୁ ଯାହା କୁହାଯାଉଛି ଯେ ଘିଅ ଅଧିକ ହୋଇଥିଲା, ଯେଉଁ କାରଣରୁ ତାଙ୍କ ହାତ ଖସି ଯାଇଥିଲା ଏବଂ ହାତ ଖସିବା ପରେ ପରେ ସେ ତଳକୁ ପଡ଼ିଯାଇଥିଲେ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।